ମୁଁ ଡକ୍ଟର ବନବିହାରୀ ମିଶ୍ର। ମୁଁ କାର୍ଡ଼ିଆକ୍ ସର୍ଜନ ହିସାବରେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ କାମ କରୁଛି। ଆପଣମାନେ ଜାଣିଛନ୍ତି, 2 ଦିନ ଧରି ଆମର ଓଡ଼ିଶାର Odisha Society of Cardiovascular and Thoracic Surgery ଯେଉଁ ଆସୋସିଏସନ୍ ଅଛି, ତା'ର ପ୍ରଚେଷ୍ଟାରେ ପ୍ରଥମ କରି ଆମେ ଗୋଟେ କନଫରେନ୍ସ କରୁଛୁ। କନଫରେନ୍ସର ଉଦ୍ଦେଶ୍ୟ ହେଉଛି ଆମମାନଙ୍କ ଭିତରେ ଯେଉଁ ନଲେଜ ସେୟାର କରିକି ଆମେମାନେ ନିଜକୁ ଅପ୍ ଟୁ ଡେଟ୍ କରିବୁ। ଆଜିକାଲି ଯେଉଁ କାର୍ଡ଼ିଆକ୍ ସର୍ଜରୀ ଡିଫରେଣ୍ଟ ଟେକ୍ନୋଲୋଜିର ଉପଯୋଗିତାରେ ବିଭିନ୍ନ ପ୍ରକାରର କାର୍ଡ଼ିଆକ୍ ସର୍ଜରୀ ହେଉଛି। ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ଲୋକଙ୍କର କାର୍ଡ଼ିଆକ୍ ସର୍ଜରୀ ହେଉଛି, ହାର୍ଟ ସର୍ଜରୀ। ଏବଂ ଆଜିର ଦିନରେ ମିନିମାଲ୍ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ ବି ହେଉଛି। ଆଜିର ଦିନରେ ହାର୍ଟ ଫେଲୁଅରରେ ପେସେଣ୍ଟ ରହି ତ ଏକ୍ଜାକ୍ଟଲି ଡେମୋଗ୍ରାଫିକ୍ ଡାଟା ତ କହିହେବନି, କିନ୍ତୁ ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ ଲାଇଫଷ୍ଟାଇଲ୍ ବିମାରୀ ଯେଉଁଟା ହାର୍ଟ ଆଟାକ୍ କରାଉଛି। ଆଉ ହାର୍ଟ ଆଟାକ୍ ହେଉଛି ମଣିଷ ମୃତ୍ୟୁର ପ୍ରଥମ କାରଣ, ଯେଉଁଟା ସବୁଠୁ ମୁଖ୍ୟ କାରଣ ହେଉଛି ହାର୍ଟ ଆଟାକ୍। ତାପରେ କ୍ୟାନ୍ସର ଡେଥ୍ ବି ଗୋଟେ ମୁଖ୍ୟ କାରଣରେ ଗଣାଯାଏ। ଆଉ ହାର୍ଟ ଆଟାକ୍କୁ କେବଳ କାର୍ଡ଼ିଆକ୍ ସର୍ଜରୀ ବା ଯେଉଁଟାକୁ ଆମେ କହୁ ବାଇପାସ୍ ସର୍ଜରୀ ମାଧ୍ୟମରେ ସେଟାକୁ ଭଲ କରାଯାଇପାରେ ଆଉ ମାନେ ଗୋଟେ ମଣିଷର ଜୀବନ ବଞ୍ଚାଇ ଦିଆଯାଇପାରେ। ଆଉ ସେଇଟା
ରେସିଓ କେତେ ଅଛି? କେତେ ଆପଣ ପେସେଣ୍ଟ ଅଲ୍ ଓଡ଼ିଶାରେ ହେଉଛି କାର୍ଡ଼ିଆକ୍?
ବହୁ ସଂଖ୍ୟାରେ ଆସୁଛନ୍ତି। ଏକ୍ଜାକ୍ଟଲି ଡେମୋଗ୍ରାଫିକ୍ ଡାଟା ଅନୁସାରେ ଆମ ପାଖରେ ତ ନାହିଁ, ଆମେ କହିପାରିବୁନି, କିନ୍ତୁ ବହୁ ସଂଖ୍ୟାରେ ପ୍ରତିଦିନ ଯେମିତି ମୁଁ ଆଜ୍ ଏ ସିଙ୍ଗଲ ସର୍ଜନ ମୁଁ ଦେଖୁଛି, ଚାରି ପାଞ୍ଚ ଜଣ ପେସେଣ୍ଟ ମୋ ପାଖକୁ ବାଇପାସ୍ ସର୍ଜରୀ କରିବାକୁ ପ୍ରତିଦିନ ଆସୁଛନ୍ତି। ଏବଂ ଆମେମାନେ କେବଳ ଆମ ହସ୍ପିଟାଲ ନାହିଁ, ଭୁବନେଶ୍ୱର, କଟକ, ଇଭେନ୍ ସୁଦୂର ସମ୍ବଲପୁର, ବରଗଡ଼, ରାଉରକେଲା ଏବଂ ଇନ୍ ଫ୍ୟୁଚର୍ ବି ମାନେ ବ୍ରହ୍ମପୁର ମେଡ଼ିକାଲ କଲେଜ, କଟକର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ବି ହାର୍ଟ ସର୍ଜରୀ ହେଉଛି। ଏବଂ ମୁଁ ତ 2008 ମସିହାରୁ ଓଡ଼ିଶାରେ ହାର୍ଟ ସର୍ଜନ ହିସାବରେ କାମ କରୁଛି। ଆଉ ଆମେ ଦେଖୁଛୁ ଏଇ ବିଗତ 15-20 ବର୍ଷ ଭିତରେ ହାର୍ଟ ସର୍ଜରୀର ବହୁ ମାତ୍ରାରେ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ। ଓ ଆମେ
ରୋବୋଟିକ୍ ସର୍ଜରୀ ଓଡ଼ିଶାରେ ହେଲାଣି କି କାର୍ଡ଼ିଆକ୍?
ଆମେ ମିନିମାଲ୍ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ ଆରମ୍ଭ କରିସାରିଛୁ, 5-7 ବର୍ଷ ତଳୁ ଆମେ କରୁଛୁ। ରୋବୋଟିକ୍ ସର୍ଜରୀ ନିୟର ଫ୍ୟୁଚର୍ ଆରମ୍ଭ ହେବ। ଏବଂ ଆପଣମାନେ ଜାଣିଥିବେ, ଏକ୍ମୋ ସର୍ଭିସେସ୍ ବି ଓଡ଼ିଶାରେ ଅଛି, ଯେଉଁଟାକି ହାର୍ଟ ଫେଲୁଅର୍ ପେସେଣ୍ଟମାନଙ୍କୁ ଏକ୍ମୋ ମାଧ୍ୟମରେ ଆମେ ତାଙ୍କୁ ଚିକିତ୍ସା କରିପାରୁଛୁ। ତେଣୁ ବହୁ ଡେଭଲପମେଣ୍ଟ ହାର୍ଟ ସର୍ଜରୀ ମାଧ୍ୟମରେ ଆମେ ଓଡ଼ିଶା ଲୋକଙ୍କୁ ସେବା ଦେଇପାରୁଛୁ।
ଆଚ୍ଛା, ହାର୍ଟ ବେମାରୀ ନ ହେବା ପାଇଁ କ'ଣ ଆଜ୍ଞା ଟିପ୍ସ କ'ଣ ଅଛି?
ନିଶ୍ଚିତ ଭାବେ ଆପଣମାନେ ଆପଣମାନେ ହାର୍ଟ ତ ବହୁତ ବିମାରୀ ଅଛି।
ଜାଣିବା ଦରକାର।
ସାଧାରଣ ଭାବେ ଆମେ ଯେଉଁ ଦେଖୁ ହାର୍ଟ ଆଟାକ୍, ହାର୍ଟ ଆଟାକ୍ର ମୁଖ୍ୟ କାରଣ ହେଉଛି ଯେଉଁ ଆମର ଲାଇଫଷ୍ଟାଇଲ୍ର ଯେଉଁ ଅନିୟନ୍ତ୍ରିତ ଲାଇଫଷ୍ଟାଇଲ୍। ତ ଲାଇଫଷ୍ଟାଇଲ୍ଟାକୁ ଆମେ ଠିକ୍ କରିବା। ଆଉ ଲାଇଫଷ୍ଟାଇଲ୍ର ପ୍ରଥମ କଥା ହେଉଛି ଡାଏଟ୍। ଡାଏଟ୍ଟା ଠିକ୍ ରଖିବା, ସନ୍ତୁଳିତ ଡାଏଟ୍ ରଖିବା, ଡେଲି ଫିଜିକାଲ୍ ଆକ୍ଟିଭିଟି କିଛି କରିବା ଏବଂ ଷ୍ଟ୍ରେସ୍, ଯେଉଁଟା ଆମ ଦୈନନ୍ଦିନ ଜୀବନରେ ଆମେମାନେ ଜାଣିଛେ, ସମସ୍ତେ ଆମେ ଷ୍ଟ୍ରେସ୍ରେ ରହୁଛେ। କିନ୍ତୁ ଷ୍ଟ୍ରେସ୍ ତ କେହି ଆମେ ନିଜକୁ ଦୂରେଇ ରଖିପାରିବାନି, କିନ୍ତୁ ଷ୍ଟ୍ରେସ୍ଟାକୁ ପ୍ରପରଲି ମ୍ୟାନେଜ୍ କରିବା। ସମସ୍ତଙ୍କ ସହିତ ମିଳିମିଶି ଯଦି ଆମେ ରହେ, ତାହେଲେ ଆମ ଷ୍ଟ୍ରେସ୍ କମ୍ ରହିବ। ଏବଂ ସମସ୍ତେ ମନେ ରଖିବା ଉଚିତ, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଡିଜିଜ୍ଟା ଯେଉଁ ହାର୍ଟ ଆଟାକ୍ ହେଉଛି, ଯେଉଁ ଡିଜିଜ୍ ଆଥେରୋସ୍କ୍ଲେରୋସିସ୍ କମନଲି କରେ ହାର୍ଟ ଆଟାକ୍, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ସେଥିପାଇଁ ଆମକୁ ଅପରେସନ୍ ପରେ ମେଡ଼ିସିନରେ ରହିବାକୁ ପଡ଼ିବ, ମେଡ଼ିସିନ ରେଗୁଲାରଲି ଖାଇବାକୁ ପଡ଼ିବ, ଡକ୍ଟରଙ୍କ ପରାମର୍ଶ।
ଲାଇଫ୍ ଟାଇମ୍ ମେଡ଼ିସିନ।
ଲାଇଫଷ୍ଟାଇଲ୍ ମେଡ଼ିସିନ ରହିବାକୁ ପଡ଼ିବ, ଡକ୍ଟରଙ୍କ ପରାମର୍ଶ ଅନୁସାରେ ଚିକିତ୍ସିତ ହେଇ ରହିବାକୁ ପଡ଼ିବ।
Thank you, thank you.
ଧନ୍ୟବାଦ, ଧନ୍ୟବାଦ।
ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ doctor Siddharth Sathia, Additional Professor, AIIMS Bhubaneswar, Department of CTVS, Cardiothoracic and Vascular Surgery। ମୁଁ ଏଇଠି ଅଛି ଅର୍ଗାନାଇଜିଂ ସେକ୍ରେଟାରୀ ଆମର ଓଡ଼ିଶାର first state conference Cardiothoracic Surgery Association।
Sir, ଇଏ ଯେଉଁ କନଫରେନ୍ସ କରିବାର ଆପଣଙ୍କର ଲକ୍ଷ୍ୟ କ'ଣ? କ'ଣ ପାଇଁ ଆପଣ କନଫରେନ୍ସ କରୁଛନ୍ତି?
ଆମର ଏଥିରେ ମେନ୍ ଇଣ୍ଟେନସନ୍ ହେଲା ସବୁ ଇମ୍ପ୍ରୁଭ୍ କରିବା ପାଇଁ ଆମର ଯେତିକି ଟେକ୍ନିକ୍ସ ଅଛି, ଆଉ ବାହାରୁ ସବୁ ଡକ୍ଟର୍ସ ଯେଉଁ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ଡାକିକି କି ତାଙ୍କର ଯେଉଁ ନିଜ ନିଜର ସେୟାର କରିବେ ଭ୍ୟୁଜ୍ ଗୁଡ଼ାକ। ଆଉ ପ୍ଲସ୍ ଆମର ଦୁଇଟା ୱେଟ୍ ଲ୍ୟାବ୍ ଥିଲା, ସେଇଟା ଆମର ଯେଉଁ ଛୋଟ ଧମନୀ ଅଛି ହାର୍ଟର, ଯେଉଁ ଷ୍ଟାର୍ଟିଂରେ ଯେଉଁ ଭାଲ୍ଭଟା, ସେଇଟାକୁ ବଡ଼ କରିବା, କିନ୍ତୁ ବଡ଼ ଠିକ୍ according to the body surface area ଲଗାଇବା ପାଇଁ, ସେଇଟା ଗୋଟେ ଏଓର୍ଟିକ୍ ରୁଟ୍ ଏନଲାର୍ଜମେଣ୍ଟର ୱାର୍କସପ୍ ଗୋଟେ ଥିଲା। ଆଉ ଗୋଟେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ, ହାର୍ଟ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର ଗୋଟେ ୱାର୍କସପ୍ ଥିଲା, ସେଇଟା ଆମେ କାଲି ଡେମୋନ୍ଷ୍ଟ୍ରେସନ୍ କରାହେଇଛି। ଆଉ କାଲି ରାତିରେ CME କରାହେଇଛି ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ ଉପରେ, heart surgery, congenital heart surgery, ମାନେ ଛୋଟ ଛୁଆଙ୍କର neonate, adult cardiac surgery, minimal invasive surgery, ଯେଉଁଟାକି ଆଜିକାଲି ସମସ୍ତଙ୍କ ଅପ୍ଟ କରୁଛନ୍ତି, ଆଉ ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର ଡେଭଲପମେଣ୍ଟ ପାଇଁ।
ସାର୍, ଏବେ ଓଡ଼ିଶାର ରେସିଓ କେତେ ଅଛି? ହାର୍ଟ ପେସେଣ୍ଟ କେତେ ହେଉଛନ୍ତି ଜେନେରାଲି?
ଅସଂଖ୍ୟ ଅଛନ୍ତି, ଅସଂଖ୍ୟ ଅଛନ୍ତି। ତାକୁ ଆମେ ଆଗରୁ ଯଦି କାଉନସିଲିଂ କରିବା ଠିକ୍ସେ, ତାହେଲେ ବହୁତ ବହୁତ ବାହାରିବେ। ଆଉ ତାଙ୍କୁ ଧରିକି ଟ୍ରିଟମେଣ୍ଟ କରିବାଟା ଆମର ଓଡ଼ିଶାର ଭିତରେ ନିହାତି ଉଚିତ, ଯେଉଁଟାକି ଲୋକମାନେ ଆକ୍ଚୁଆଲି ସବୁ ଏପଟ ସେପଟ ଯାଇ ପଳେଇ ଯାଉଛନ୍ତି, ଫେରତରେ ତାଙ୍କର ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଉନି। ମୋତେ ଲାଗୁଛି ବହୁତ।
ବହୁତ ଅଛି ଯେଉଁଟାକି ଆମେ ଡିଟେକ୍ଟ କରିପାରୁନୁ।
ସାର୍, କେତେ ରେସିଓ ଟ୍ରିଟମେଣ୍ଟ କେତେ ହେଉଛନ୍ତି?
ଟ୍ରିଟମେଣ୍ଟ ଯେତିକି ଆସୁଛନ୍ତି, ଆମର ଓଡ଼ିଶାରେ ଯେତିକି କ୍ୟାପାବିଲିଟି ଅଛି, ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲ, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତିକି କ୍ୟାପାବିଲିଟିସ୍ ଅଛି, ସେଇ କ୍ୟାପାବିଲିଟିସ୍ ହିସାବରେ ସେମାନେ ସବୁ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ଆମର infrastructure is also important along with the man power, ଯେଉଁଟାକି ଆମ ଆଡ଼ମିନ୍ ଯେଉଁଟାକି ସବୁବେଳେ ହେଲ୍ପ କରୁଛନ୍ତି, but still we need to improve.
Sir,
sir, ଏଇ ଯୋଉ କନଫରେନ୍ସର ମୁଖ୍ୟ ଲକ୍ଷ୍ୟ କ'ଣ? ଆଜି ଯୋଉ କନଫରେନ୍ସ ଏଠି ହଉଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ୟା ଉଦ୍ଦେଶ୍ୟ ହେଲା ଆମର, ଆମେ ତ ଏ କନଫରେନ୍ସଟା ଆମେ ଅଲରେଡ଼ି କାର୍ଡ଼ିଆକ୍ ସର୍ଜନ ବନିଯାଇଛୁ। ଯେଉଁମାନେ ସବୁ କାର୍ଡ଼ିଆକ୍ ସର୍ଜରୀ ବିଷୟରେ କିଛି ଜାଣିନାହାନ୍ତି ଆଉ ସେମାନେ ସବୁ ଅପ୍ଟ କରୁଛନ୍ତି, ଯେଉଁ ଛୋଟ ଛୁଆମାନେ ଯେଉଁ ଲାଇକ୍ ନୂଆ ନୂଆ MBBS pass କରିଛନ୍ତି ୟା ଜେନେରାଲ ସର୍ଜରୀ ପାସ୍ କରିଛନ୍ତି, ପାର୍ଟିସିପେଣ୍ଟସ୍ ଅଲ୍ ଓଭର ଇଣ୍ଡିଆ, ତ ସେମାନେ ଆସିକି ସେମାନେ କାର୍ଡ଼ିଆକ୍ ସର୍ଜରୀରେ ଜଏନ୍ କରନ୍ତୁ, କାର୍ଡ଼ିଓଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜରୀର ପ୍ରାକ୍ଟିସ୍ କରନ୍ତୁ ଆଉ ସବୁ ପେସେଣ୍ଟସ୍ ତାଙ୍କର ଯେଉଁ ଯେଉଁ ଜାଗାରେ ସବୁ ଥିବେ, ସେମାନଙ୍କୁ ସେମାନେ ଟ୍ରିଟ୍ କରନ୍ତୁ ଇନ୍ ଏ ପ୍ରପର୍ we.
Sir, ଏମ୍ସର ଆପଣଙ୍କର କେତେ ସବୁ ଟେକ୍ନୋଲୋଜି ସବୁ ରେଡ଼ି ଅଛି ଆପଣଙ୍କର କାର୍ଡ଼ିଆକ୍?
ଆମର ଏଠା ନୂଆ ଇନଷ୍ଟିଚ୍ୟୁଟ୍ଟା, ସେଥିପାଇଁ ଆମର ଯେଉଁ ବେସିକ୍ ସର୍ଜରିଜ୍ ଯେଉଁଟା ଅଛି, ସେଇଟା ଆମେ କରିପାରୁଛୁ। ଇଭେନ୍ ଆମେ କିଛିଟା ଆଡ଼ଭାନ୍ସ ସର୍ଜରିଜ୍ ଲାଇକ୍ ଏକ୍ମୋ ସବୁ, ମାନେ ମିନିମାଲ୍ ଇନଭେସିଭ୍ ଯେଉଁଟାକୁ ଆମେ ଡେଭଲପ୍ କରୁଛୁ, not in a big way, but ଆମେ ସେଗୁଡ଼ାକୁ ଆମେ ଡେଭଲପ୍ କରୁଛୁ। ଆମର ମେନ୍ ଇଣ୍ଟେନସନ୍ ହେଲା ସବୁ ପେସେଣ୍ଟ, ଲାଇକ୍ ସବୁ ଏଜ୍ ଗ୍ରୁପ୍ର ପେସେଣ୍ଟକୁ ଆମେ କାହାକୁ ବାହାରେ ନ ପଠାଉ।
ସାର୍, ଆପଣଙ୍କର ଯେତିକି ସିଟ୍ ରହୁଛି, କାପାସିଟି ସେ ହେଇଯାଉଛି ଆପଣଙ୍କ ପାଇଁ ନା?
କିଛିଟା ସମସ୍ତେ ସେଇ ସିଟ୍ ଗୁଡ଼ା ଏବେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ହେଉଛି। ସେମାନେ ସବୁ ଯାକ ଟ୍ୟାଲେଣ୍ଟେଡ଼ ପିଲା ସବୁ ଆସୁଛନ୍ତି। ସେମାନେ ଖାଲି ଏମ୍ସ ପାଇଁ ଦେଉନାହାନ୍ତି, ସେମାନେ ଅଲଗା ହସ୍ପିଟାଲରେ ବି ସେମାନେ କ୍ୱାଲିଫାଇ କରିଯାଉଛନ୍ତି, ଯେଉଁଠିକି ଅଲରେଡ଼ି ଏଷ୍ଟାବ୍ଲିଶ ୟୁନିଟ୍ ଅଛି। ଆମେ ଯେଉଁଠି ଯେଉଁଠି ପାସ୍ କରୁଛୁ, ସେମାନେ ସେଇଟାକୁ ଅପ୍ଟ କରୁଛନ୍ତି। ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି 3 ଇୟର୍ସ କୋର୍ସ ଆମର ଅଲରେଡ଼ି ଅଛି, 6 ଇୟର୍ସ କୋର୍ସଟାକୁ ଆମେ ଏଇ ଏମ୍ସରେ, ଅଲଗା ଏମ୍ସରେ ବି ଅଛି ନୂଆ ନୂଆ ଏମ୍ସ, କିନ୍ତୁ ଆମେ 6 years course, MCH course ଆଉ DNB course, ସେଗୁଡ଼ାକୁ ଆମେ ଡେଭଲପ୍ କରିବା ପାଇଁ।
ସାର୍, ସାଧାରଣ ଲୋକଙ୍କ ପାଇଁ ଯେଉଁ ଆସୁଛନ୍ତି, ଟ୍ରିଟମେଣ୍ଟ ସିଟ୍ ଆପଣଙ୍କ ଆଭେଲେବୁଲ୍ ହେଇଯାଉଛି କି? ଯେଉଁମାନେ ପହଞ୍ଚିବେ, ଆଡ଼ମିସନ୍ ହେଇଯିବେ କି?
ଆଡ଼ମିସନ୍ ସେମିତି ବହୁତ ବହୁତ ସବୁଯାକ ପେସେଣ୍ଟ ଗୋଟେ ଦିନରେ ସମସ୍ତଙ୍କୁ ଆଡ଼ମିସନ୍ ଦେଇପାରିବନି, କିନ୍ତୁ ଆମକୁ ଟ୍ରାଏ କରୁଛୁ, ଆମର ଯେଉଁଟା ନିଡ଼ି ପେସେଣ୍ଟସ୍ ଅଛନ୍ତି, ଯେଉଁଟା ଇମର୍ଜେନ୍ସି ପେସେଣ୍ଟସ୍ ଅଛନ୍ତି, ତା ଭିତରେ ଆମେ କ୍ୟାଲକୁଲେଟ୍ କରୁଛୁ କି କେଉଁଟା ଇମ୍ପୋର୍ଟାଣ୍ଟ ପେସେଣ୍ଟସ୍ ଅଛି, ସୋ that ଆମେ ତାକୁ ଡିଲେ ନ କରିକି ତାକୁ ଆଗେ ଟ୍ରିଟମେଣ୍ଟ କରିବୁ। କେତେ ଗୁଡ଼ିଏ ହାର୍ଟ ପେସେଣ୍ଟସ୍ ଅଛନ୍ତି ଯେଉଁଟାକି କିଛି ଦିନ ପାଇଁ ୱେଟ୍ କରିପାରିବେ, ସୋ ଆମେ ତାଙ୍କୁ ଟାଇମ୍ ଦେଇଦେଉ, କିନ୍ତୁ ଟ୍ରିଟମେଣ୍ଟ ସବୁଠି ହେଉଛି।
ସାର୍, ଆପଣଙ୍କର କେତେ ସିଟ୍ ରହୁଛି ଏମ୍ସରେ, କେତେ ସିଟ୍ ରହୁଛି ଟ୍ରିଟମେଣ୍ଟ ପାଇଁ?
ଆମର ଟୋଟାଲ କ୍ୟାପାସିଟି ହେଲା 900, 1000 କ୍ୟାପାସିଟି ଆମର ବେଡେଡ଼ ହସ୍ପିଟାଲ ଏଇଟା ଏମ୍ସ ଭୁବନେଶ୍ୱରଟା।
ସାର୍,
ଆମ ସେଟା ଆହୁରି ଡେଭଲପ୍ କରିବ। ଆମର ICU ବି 5-6 ICUs ଅଛି, କିନ୍ତୁ କାର୍ଡ଼ିଆକ୍ CTVS ICU, heart surgery ପାଇଁ ICU ଗୋଟେ ଅଛି, ଆଉ ଗୋଟେ କାର୍ଡ଼ିଓଲୋଜିର ICU dedicated ଅଛି। ଆଉ ଇଭେନ୍ ଡିଫରେଣ୍ଟ ଡିଫରେଣ୍ଟ ରେସ୍ପିରେଟରୀ ଆଉ ଟ୍ରାନ୍ସପ୍ଲାଣ୍ଟ ICU ଗୁଡ଼ାକ ବି ଅଛି, ନିଓନାଟାଲ ICUs ଅଛି। So people, they are getting benefited, କିନ୍ତୁ ଟିକେ ଏଜୁକେସନ୍ ଦରକାର, ଟିକେ ଆଲର୍ଟନେସ୍ ଦରକାର, ଆୱେରନେସ୍ ଦରକାର, ସୋ that ଆମେ ସମସ୍ତଙ୍କୁ ଟ୍ରିଟ୍ କରିପାରିବା।
ସାର୍, କେମିତି ଜାଣି ହବ ଗୋଟେ ପେସେଣ୍ଟ ହବା ପୂର୍ବରୁ, ଧରନ୍ତୁ ଆଟାକ୍ ହବା ପୂର୍ବରୁ କେମିତି କିଛି ସୂଚନା ସେମିତି ରହିବ କି, ଯେଉଁମାନେ ପ୍ରାକ୍ ପ୍ରସ୍ତୁତ ହେଇପାରିବେ, ଯୋଉ ପେସେଣ୍ଟ ମାନେ ଅଛନ୍ତି?
ଇମିଡ଼ିଏଟ୍ କ'ଣ ଷ୍ଟେପ୍ ନେଇପାରିବେ ଯଦି?
ଯେଉଁଟା ଦୁଇଟା ପ୍ରକାର ଅଛି। ଗୋଟେ ହେଲା ଆଟାକ୍ ଅଛି, ଯେଉଁଟାକି ଟୋଟାଲ୍ ଆମର ଧମନୀ ଅଛି, ସେଟା 100% ବ୍ଲକ୍ ହେଇଗଲେ ସେଟାକୁ କହିବା ଆମେ ଆଟାକ୍। କିନ୍ତୁ ଯେହେତୁ ଗୋଟେ ପେସେଣ୍ଟ ଗୋଟେ କିଛି ଏଫୋର୍ଟ ଲଗେଇଲା, କିଛି ଇମୋସନ୍ ହେଲା କି ୱାର୍କ କଲା, ସେ ଯେଉଁ ପେନ୍ ହୁଏ, ଚେଷ୍ଟ ପେନ୍ ହୁଏ କି କ'ଣ ଗୋଟେ ହୁଏ, ସେଇଟାକୁ 100% ବ୍ଲକ୍ ନାହିଁ, ସେଇ ଟାଇମ୍ରେ ତୁମେ ପେସେଣ୍ଟକୁ ଟ୍ରିଟ୍ କରିବ। ଯଦି ଟ୍ରିଟ୍ କରିଦେଲେ ଠିକ୍, ସେଇ ଟାଇମ୍ରେ ପେସେଣ୍ଟ ଆସିପାରିବ। କିନ୍ତୁ ଯଦି ହାର୍ଟ ଆଟାକ୍ ପେସେଣ୍ଟ ଅଛି, ସପୋଜ୍ ସିଏ 500 କିଲୋମିଟର ଦୂରରେ ଅଛି, ମାଲକାନଗିରି କି କେଉଁ ଏରିଆରେ ଅଛି, ତାକୁ ଆମକୁ ଫୋନ୍ କଲେ ଆମେ କ'ଣ କରୁ, ସେଇଟାକୁ ପେସେଣ୍ଟକୁ ଏଇଠି ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଟାଇମ୍ ଲାଗିବ। ସୋ ଆମେ ତାକୁ ସେଇ ପେସେଣ୍ଟକୁ ଆମେ ଆସ୍ପିରିନ୍ ଟ୍ୟାବଲେଟ୍ ଆଉ କ୍ଲୋପିଡୋଗ୍ରେଲ୍ ଟ୍ୟାବଲେଟ୍, ଆଟୋରଭାଷ୍ଟାଟିନ୍ ଟ୍ୟାବଲେଟ୍, ଯେଉଁଟାକି ବ୍ଲଡ଼ ପତଲା କରିବା ପାଇଁ ଔଷଧ ଅଛି, ସେଇଟା ଆମେ ତାକୁ ଓଭର ଫୋନ୍ ଯଦି ଆମେ ସେଇଠି ସେ ନେଇ, ସେଇଟା ସବୁଠି ଆଭେଲେବଲ୍ ଅଛି, ତାହେଲେ ସେ ପେସେଣ୍ଟଟା ବଞ୍ଚିଯିବ। ଆମ ହାର୍ଟ ଆଟାକ୍ ପେସେଣ୍ଟ ସମସ୍ତେ ଏଇଠି ହସ୍ପିଟାଲ ଭିତରେ ପଶିପାରିବେନି ଟାଇମଲି।
ସାର୍, ଟିପ୍ସ କ'ଣ ରହିବ ଆପଣଙ୍କର ହାର୍ଟ ପେସେଣ୍ଟ ମାନେ ଯେଉଁମାନେ ହାର୍ଟ ନ ହେବା ପାଇଁ ପ୍ରିକସନାରୀ କ'ଣ ନେଇପାରିବେ ସାର୍?
ଏଇଟା ସମସ୍ତେ ଜାଣନ୍ତି, ଲାଇଫଷ୍ଟାଇଲ୍। ସେଇଟା ଆପଣ ଷ୍ଟାର୍ଟିଂରୁ ହିଁ ଆରମ୍ଭ କରିବାକୁ ପଡ଼ିବ। From the school going ଏଜ୍ରୁ ଆମକୁ ଆରମ୍ଭ କରିବାକୁ ପଡ଼ିବ। Education from the home itself and education from the public itself. ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲାଇଫଷ୍ଟାଇଲ୍କୁ କେମିତି ଆମେ କରିବା, there not be any smoking habit, hypertension regularly check କରିବା, ଡାଇବେଟିସ୍ ରେଗୁଲାରଲି ଚେକ୍ କରିବା, ଫାଷ୍ଟ ଫୁଡ଼୍ ଆଭଏଡ଼ କରିବା ଆଉ ଏକ୍ସରସାଇଜ୍ କରିବା।
Thank you, thank you.
Thank you.
ମୁଁ ଡକ୍ଟର ବିଶ୍ୱରଞ୍ଜନ ପଣ୍ଡା। ମୁଁ ବମ୍ବେର ୱାଡ଼ିଆ ଚିଲଡ୍ରେନ୍ସ ହସ୍ପିଟାଲରେ ପେଡ଼ିଆଟ୍ରିକ୍ କାର୍ଡ଼ିଆକ୍ ସର୍ଜନ ଡିପାର୍ଟମେଣ୍ଟରେ କାମ କରେ। ମୋର କାମ ହେଉଛି ଛୋଟ ଛୁଆଙ୍କର ହାର୍ଟର ଅପରେସନ୍ କରିବା।
ଛୁଆମାନଙ୍କର।
ଛୋଟ ଛୁଆଙ୍କର ସେଠି ରେସିଓ କେତେ ରହୁଛି?
ଛୋଟ ଛୁଆ ଗୋଟେ ବହୁତ କମନ୍ ଡିଜିଜ୍, ହାର୍ଟ ପ୍ରୋବ୍ଲେମଟା ଛୋଟ ଛୁଆଙ୍କର। ଏବେ ଧୀରେ ଧୀରେ ଡିଟେକ୍ସନ୍ ବଢ଼ିଲାଣି, ସେଥିପାଇଁ ଆମେ ଅଧିକ ଅଧିକ ଦେଖୁଛୁ। ଏଇଟା ବହୁତ ଆରମ୍ଭରୁ ଏ ପ୍ରୋବ୍ଲେମଟା ଅଛି। ଆମେମାନେ ଛୋଟ ଛୁଆଙ୍କର ଅପରେସନ୍ ଗୋଟେ ଦିନର ବୟସରୁ ନେଇକି 18 ବର୍ଷ ଯାଏଁ ସବୁ ଟାଇପ୍ର ଛୋଟ ଛୁଆଙ୍କର ଅପରେସନ୍ ହୁଏ। ଏସବୁ ଜନ୍ମଜାତ ରୋଗ ମୁଖ୍ୟ କାରଣ। ତା ଛଡ଼ା ଧୀରେ ଧୀରେ ଆକ୍ୱାୟାର୍ଡ଼ ଡିଜିଜ୍ ବି ଧୀରେ ଧୀରେ ନୂଆ ନୂଆ ବିମାରୀ ବି ଛୋଟ ଛୁଆଙ୍କୁ ହୁଏ। ଆଣ୍ଡ ବହୁତ ବର୍ଷ ହେଲା ଏଇ ଜିନିଷଟା ଟିକେ ନେଗ୍ଲେକ୍ଟେଡ଼ ଥିଲା। ଧୀରେ ଧୀରେ ସାରା ଭାରତରେ ଛୋଟ ଛୁଆଙ୍କ ଉପରେ ଆମର ନଜର ଆସିଲା। ତାଙ୍କର ହାର୍ଟର ଅପରେସନ୍ ଧୀରେ ଧୀରେ ସ୍କିଲ୍ ଆମେ ଶିଖିଲୁ, ନୂଆ ଟେକ୍ନୋଲୋଜି ଆସିଲା, ଏବେ ବହୁତ ପ୍ରୋଗ୍ରେସ୍ ହେବାକୁ ଆରମ୍ଭ ହେଲାଣି। ଏଇଟା ଗୋଟେ ବହୁତ ଭଲ କଥା କି ଆମ ଓଡ଼ିଶାରେ ବଡ଼ ଲୋକଙ୍କର ହାର୍ଟ ସର୍ଜରୀ ଧୀରେ ଧୀରେ ଏଷ୍ଟାବ୍ଲିଶ୍ ହେଇଗଲା, ଧୀରେ ଧୀରେ ଷ୍ଟେବଲ୍ ହେଇଗଲା। ତା ଫଳରେ କ'ଣ ହେବ, ଆମକୁ ଛୋଟ ଛୁଆଙ୍କର ହାର୍ଟ ସର୍ଜରୀ କରିବା ପାଇଁ ଯେଉଁ ବ୍ୟାକଗ୍ରାଉଣ୍ଡ ଦରକାର, ଆମକୁ ଏଇଟା ଧୀରେ ଧୀରେ ଆରମ୍ଭ କରିପାରିବା।
ସାର୍, ବର୍ତ୍ତମାନ ଯଦି ଆପଣଙ୍କର ବଡ଼ ଲୋକଙ୍କ ତ ତାଙ୍କର ଲାଇଫଷ୍ଟାଇଲ୍ ପାଇଁ ହେଉଛି, ଛୋଟ ଛୁଆଙ୍କୁ କାହିଁକି ହେଉଛି?
ଏଇଟା ମୁଖ୍ୟତଃ ଜନ୍ମଗତ ବିମାରୀ, ଏଇଟା କଞ୍ଜେନିଟାଲ ପ୍ରୋବ୍ଲେମ୍। ମା ପେଟରେ ଯେତେବେଳେ ଛୋଟ ଛୁଆ ଧୀରେ ଧୀରେ ଡେଭଲପ୍ କରେ, ତା'ର ଡେଭଲପମେଣ୍ଟରେ କିଛି ଯଦି ଗୋଟେ ଆବନର୍ମାଲିଟି ଆସେ, କିଛି ମ୍ୟୁଟେସନ୍ ଆସେ, କିଛି ଡିଫେକ୍ଟ ଆସେ, ମାଇଗ୍ରେସନରେ କିଛି ପ୍ରୋବ୍ଲେମ୍ ହୁଏ, ଏଇଟା ଧୀରେ ଧୀରେ ପ୍ରେଜେଣ୍ଟ କରିକି ଗୋଟେ ପାର୍ଟ ଡେଭଲପ୍ କରେନି ହାର୍ଟର, ତା ଫଳରେ ସେ ବିମାରୀ ହେଇକି ପ୍ରେଜେଣ୍ଟ କରେ।
ସାର୍, ପିଲା ଆଉ ବୟସ୍କ ଭିତରେ ଡିଫରେନ୍ସ କିଛି ରହେ କି? ଯେଉଁ ହାର୍ଟ ଡିଜିଜ୍ରେ, ଯେଉଁ କାର୍ଡ଼ିଓ ଡିଜିଜ୍ରେ କିଛି ଡିଫରେନ୍ସ ଥାଏ କି?
ଛୋଟ ଛୁଆଙ୍କର ବିମାରୀ ଅଧିକ କମ୍ପ୍ଲିକେଟେଡ଼, କାରଣ ଛୋଟ ଛୁଆଙ୍କର ସାଇଜ୍, ତାଙ୍କର ଏତେ ଛୋଟ ହାର୍ଟରେ ଗୋଟେ 8 ଘଣ୍ଟାର ଅପରେସନ୍ କରିବା, ତାପରେ ଛୋଟ ଛୁଆଙ୍କର କାପାସିଟି କମ୍, ବଡ଼ିର ଟଲରେଟ୍ କରିବାର କାପାସିଟି କମ୍, ତାକୁ ମ୍ୟାନେଜମେଣ୍ଟ ପାଇଁ ସ୍କିଲ୍ ଅଧିକ ଦରକାର, ନୂଆ ନୂଆ ଟେକ୍ନୋଲୋଜି ଦରକାର, ଇନଷ୍ଟ୍ରୁମେଣ୍ଟସ୍ ବହୁତ ଡେଲିକେଟ୍ ଦରକାର। ବଡ଼ ଲୋକମାନଙ୍କର ବି ଇମ୍ପୋର୍ଟାଣ୍ଟ, ବହୁତ କମ୍ପ୍ଲିକେଟେଡ଼, ବଟ୍ ବଡ଼ ଲୋକମାନଙ୍କ ପାୱାର ଅଧିକ ଥାଏ, ସେମାନେ ଟଲରେଟ୍ କରିନିଅନ୍ତି। ଆଉ ଛୋଟ ଛୁଆଙ୍କର ମନିଟରିଂ, ତାଙ୍କୁ ଅବଜର୍ଭ କରିବା, ତାଙ୍କର ଟାଇମଲି ଡିସିସନ୍ ନେବା, ତାଙ୍କର ଯାହା ଦରକାର ଇମିଡ଼ିଏଟଲି ରେସ୍ପଣ୍ଡ କରିବା ବହୁତ ଦରକାର ଆଚ୍ଛା ରେଜଲ୍ଟ ପାଇଁ।
ତା ପାଇଁ ଟିପ୍ସ କ'ଣ ରହିବ ଆପଣଙ୍କର? ଛୋଟ ଛୁଆଙ୍କୁ କାହିଁକି ନ ହେବା, କ'ଣ ତାର ପ୍ରତିକାର ସ୍ୱରୂପ କ'ଣ ରହିବ?
ଏ ବିମାରୀ ନହେବା ଆମେ ଏବେ କଣ୍ଟ୍ରୋଲ କରିପାରିବାନି, but early detection and treatment ଆମେ କରିପାରିବା। ସେଥିପାଇଁ ଯେତେବେଳେ ଛୋଟ ଛୁଆ ମା ପେଟରେ ଡେଭଲପ୍ ହେଉଛି, ସେଇ ଟାଇମ୍ରେ ଆମେ ଡିଟେକ୍ସନ୍କୁ ମେନଲି ଟାର୍ଗେଟ୍ କରୁଛୁ। ଯଦି ଆମକୁ ପ୍ରଥମରୁ ଜଣାପଡ଼ିଯିବ, ଆମେ ସେହି ହିସାବରେ ପ୍ଲାନ୍ କରିକି ତାକୁ ଆର୍ଲି ମୋବିଲାଇଜେସନ୍, ଗୋଟେ ସେଣ୍ଟରକୁ ନେଇକି ଅପରେସନ୍ କରିବା ପାଇଁ ତୟାରୀ କରିବା ପାଇଁ ଆମକୁ ସୁବିଧା ହେଇପାରିବ। ତା ଫଳରେ କମ୍ପ୍ଲିକେଟେଡ଼ ସର୍ଜରିଜ୍ ଆମ ପାଖକୁ ଆସିବନି। ଆମେ କମ୍ପ୍ଲିକେସନ୍ ହେଲା ପୂର୍ବରୁ ଆମେ ତାକୁ ମ୍ୟାନେଜ୍ କରିବା ପାଇଁ ଗୋଟେ ସିଷ୍ଟମ୍ ଡେଭଲପ୍ କରିପାରିବା।
Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।